ସମସ୍ତଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଶୁଭେଚ୍ଛା ତଥା ନମସ୍କାର। ଆଉ ଅଳ୍ପ ସମୟ ଭିତରେ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସମ୍ପାଦିତ 2026 ମସିହା ବାର୍ଷିକ ପରୀକ୍ଷାର ଫଳ ଆନୁଷ୍ଠାନିକ ଭାବରେ ଘୋଷଣା ହେବାକୁ ଯାଉଛି। ଏହି ବିଶେଷ ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ସାର୍। ଆମ ଗହଣରେ ଅଛନ୍ତି ବିଭାଗୀୟ ଶାସନ ସଚିବ ମହୋଦୟ, ସ୍ୱତନ୍ତ୍ର ଶାସନ ସଚିବ ମହୋଦୟା, ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିୟନ୍ତ୍ରକ, ପରୀକ୍ଷା ନିୟନ୍ତ୍ରକ ମହୋଦୟ ଏବଂ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସଚିବ ମହୋଦୟା ତଥା ଆମର ଯେଉଁ ପରୀକ୍ଷା କମିଟି ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର, ଯେଉଁମାନେ କି ସବୁ ପ୍ରକାର ଜିନିଷ ବିଷୟରେ, ପ୍ରକ୍ରିୟା ବିଷୟରେ ବିଶେଷ ଦିଗ୍ଦର୍ଶନ ଦେଇଥାନ୍ତି, ତାଙ୍କର ସଦସ୍ୟବୃନ୍ଦ ମଞ୍ଚର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏବଂ ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ।